ଚାଲନ୍ତୁ ଯିବା, ଏବେ ଦେଖିବା କପିଳାସ ମନ୍ଦିରର ଭିଉ।
ଦେଖିପାରୁଥିବେ ଆମର 3 ନମ୍ବର ବାଙ୍କ।
ମହାଦେବ। ରାତିରେ ଆମ କପିଳାସ ମନ୍ଦିର କେତେ ସୁନ୍ଦର ଲାଗୁଛି। ହେଲେ ଗୋଟେ ଦୁଃଖର ବିଷୟ ଯେ ଆମକୁ ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ଯାଇକି ଦେଖେଇବି ରାତିର କପିଳାସ ମନ୍ଦିରର ଭିଉ। ଆପଣମାନେ ଦେଖିପାରୁଥିବେ ଆମର କପିଳାସ ଗେଟ୍ର ଭିଉ।
मैं तुमको शीश नवाता हूँ और धन्य धन्य हो जाता हूँ।
ଏବେ ସାଙ୍ଗମାନେ, ଆମେ ଗେଟ୍ କତିରୁ ବାହାରିଲୁ କପିଳାସ ମନ୍ଦିର କତିକି। ଚାଲନ୍ତୁ ଯିବା କପିଳାସ ମନ୍ଦିର କତିରେ, ଦେଖିବା କେତେ ମାତ୍ରାରେ ଲୋକ ଅଛନ୍ତି ଏବଂ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା। ଏବେ ଫାଇନାଲି ସାଙ୍ଗମାନେ, ଆମେ ବାରବାଙ୍କ ରୋଡ଼ରେ ଯାଉଛୁ। ଆପଣମାନଙ୍କୁ ବାରବାଙ୍କ ରୋଡ଼ରେ ଯାଇକି ଦେଖେଇବି କପିଳାସର ମନ୍ଦିରର ଭିଉ। ଚାଲନ୍ତୁ ଯିବା, ଏବେ ଦେଖିବା କପିଳାସ ମନ୍ଦିରର ଭିଉ। ଆପଣମାନେ ଏମିତି ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ।
ଆପଣମାନେ ଦେଖିପାରୁଥିବେ ଆମର 3 ନମ୍ବର ବାଙ୍କ।
ଏବେ ଫାଇନାଲି ସାଙ୍ଗମାନେ, ଆସି ଆମେ କପିଳାସ ଶିଖ ଉପରେ ପହଞ୍ଚିଗଲୁ। ଆପଣମାନଙ୍କୁ ମୁଁ ଯାଇ ଦେଖାଉଛି କପିଳାସ ମନ୍ଦିରର ଭିଉ। ଚାଲନ୍ତୁ ଯିବା, ଏବେ ଦେଖିବା କପିଳାସ ମନ୍ଦିରର ଭିଉ। ମହାଦେବ। ଫାଇନାଲି ସାଙ୍ଗମାନେ, ଆସି ଆମେ କପିଳାସ ଉପରେ ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖାଉଛି ମନ୍ଦିରର। ଦେଖିପାରୁଥିବେ ରାତିରେ ଆମ କପିଳାସ ମନ୍ଦିର କେତେ ସୁନ୍ଦର ଲାଗୁଛି। ହେଲେ ଗୋଟେ ଦୁଃଖର ବିଷୟ ଯେ ଆମକୁ ମନ୍ଦିର ପାଖକୁ ଛାଡ଼ିଲେନି, କାରଣ ଟାଇମ୍ 10:30 ହେଲାଣି, ସେଥି ଯୋଗୁଁ ଆଲାଉ ନାହିଁ। ଏଇଠୁ ଥାଇକି ଆପଣମାନଙ୍କୁ ମୁଁ କପିଳାସ ମନ୍ଦିର ଦେଖାଉଛି।